ଲୋକ ତ ଛାଡ଼।
ହିଷ୍ଟୋରିକାଲ ଶୋ ବି ହେଇପାରେ।
ଆଜି ଟୋଟାଲ ଏଇଠି ଗେଟ୍ କତିରେ ଠିଆ ହେଇଛନ୍ତି ସାର୍ ମାନେ। ମୋ ଗାଡ଼ି ଆ ଭିତରେ ବି ପୁଳାଇ ପଡ଼ିଛି। ତ ଯିବା ଚାଲ, କାହ୍ନା ହେରିକା ଫୋନ୍ କଲା, ଚାଲ ଯିବା।
ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ସମର ଲୋକ ଜାଣିଛନ୍ତି।
तू काय के लिए शादी किया?
ଆମର ବାଇଦ।
ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମିନତି ଯେ ସବୁବେଳେ ଆପଣଙ୍କୁ ଏବଂ ଆପଣ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସଦ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାନ୍ତୁ ଏବଂ ସବୁବେଳେ ପାଇଁ ସୁସ୍ଥ ରଖିଥାନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଏବେ ଯିବା ପାରାଦୀପ କାମକୁ। ତାପରେ ଆସିକି ଆଜି ରାତିରେ ଫଙ୍କସନ୍ ପୁରା ଅଲଗା ପ୍ରକାର ହେବାର ଅଛି, ରଜ ମହୋତ୍ସବ ଫଙ୍କସନ୍। ତ ଦେଖିବା ଆଜି। ତ ଚାଲନ୍ତୁ ଏବେ ଯିବା। ମୋର ଗାଡ଼ି ରେଡ଼ି ହେଇଯାଇଛି, ଗାଡ଼ି ହେଲମେଟ୍ ହେରିକା ସବୁ ରେଡ଼ି ହେଇଯାଇଛି। ଚାଲ ଯିବା, କାମ କରିଦେଇକି ଆସିକି ତାପରେ ଫଙ୍କସନ୍ ଦେଖିବା। ଚାଲ। ତ ଟାଇମ୍ ହେଇଗଲା ଏବେ 9ଟା। ମୁଁ ଆସିକି ଏବେ କାମରୁ ଆସି ପହଞ୍ଚିଲି, କାରଣ ସେଠି ଅଲଗା କାମରେ ଟିକେ ଡେରି ହେଇଗଲା। ତ ଯିବା ଦେଖିବା, ଏବେ ଯାଏ ତ ଆସିନଥିଲେ। ତ ଦେଖିବା ସେମାନେ ଆସିଲେ ନା। ଯିଏକି ଲେଜେଣ୍ଡ ଆକ୍ଟର ସିଦ୍ଧାନ୍ତ ମହାପାତ୍ର ଏବଂ ଟପ୍ ସିଙ୍ଗର, ଆମର ଅଲିଉଡ଼ର ଟପ୍ ସିଙ୍ଗର ଅସୀମା ପଣ୍ଡା। ତ ଚାଲନ୍ତୁ ଯିବା, ରଜ ମହୋତ୍ସବରେ କେମିତି ମାହୋଲ ଦେଖିବା ଏବଂ ସିଏ କେମିତି ଆସୁଛନ୍ତି ଏବଂ କ'ଣ କ'ଣ ହେଉଛି ଦେଖିବା। ଚାଲ, ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ଭାଇ କେତେ ଭିଡ଼ ଯେ ଆଜି ପାର୍କିଂ ପାଇଁ ଟୋଟାଲ ହାଟ ସାରା ପୁରା ଗାଡ଼ି ଫୁଲ୍, ଟୋଟାଲ ପାର୍କିଂ ପାଇଁ ଫୁଲ୍। ତ ଦେଖିବା ପଡ଼ିଆରେ ଆଜି କେତେ ଲୋକ। ମୋତେ କାହିଁ ଲାଗୁଛି ପ୍ରାୟ 15,000 20,000 ଭଳିଆ ଲୋକ ରହିଥିବେ। ତ ଯିବା ଦେଖିବା। ଓ ଗାଡ଼ି ଦେଖିକି ତ ମୁଣ୍ଡ ଭାଇ ହେଇଯାଉଛି, ତ ଲୋକ ତ ଛାଡ଼।
ହିଷ୍ଟୋରିକାଲ ଶୋ ବି ହେଇପାରେ।
ଆଜି ଟୋଟାଲ ଏଇଠି ଗେଟ୍ କତିରେ ଠିଆ ହେଇଛନ୍ତି ସାର୍ ମାନେ। ମୋ ଗାଡ଼ି ଆ ଭିତରେ ବି ପୁଳାଇ ପଡ଼ିଛି। ତ ଯିବା ଚାଲ, କାହ୍ନା ହେରିକା ଫୋନ୍ କଲା, ଚାଲ ଯିବା। ଦେଖନ୍ତୁ ଭାଇ, ଏବେଠାରୁ କେତେ ଲୋକ ଭାଇ, ଠିଆ ହେବା ପାଇଁ ଜାଗା ନାହିଁ, ପାସ୍ କରିହବ କି ନାହିଁ।
ଜୟ ଜଗନ୍ନାଥ।
ସତରେ ଭାଇ, ଠିଆ ହେବା ପାଇଁ ଜାଗା ନାହିଁ। ଏଇଠି ଆମେ କାହ୍ନା କତିକି ଗଲା ବେଳକୁ ଭାଇ ଅଧଘଣ୍ଟା ଲାଗିବ।
ଖାଁ ଖାଁ ଲାଗୁଛି ଯେମିତି ଗୋଟେ ପ୍ରୋଗ୍ରାମ ହଉଛି, ଆପଣମାନେ କେହି ନାହାନ୍ତି, ଖାଲି ଶୁଣୁଛନ୍ତି। ଗୋଟେ ଜବରଦସ୍ତ ହଉ।
ଭାଇ, ଗଳି କନ୍ଦି ଟୋଟାଲ ସବୁଆଡ଼େ ଲୋକ। ଭାଇ, ଏପଟେ ତ ପଳେଇ ଆସିଲି, କିନ୍ତୁ ଏପଟେ ଆଗ ପଟେ ବି ପ୍ରବଳ ଭିଡ଼। ଆଜି ପଡ଼ିଆ କାପାସିଟି ଠାରୁ ବି ଅଧିକା ଅଛି। ଆଜି ଲୋକ ଯେମିତି ସେମିତି ବେପାର ବି ସେମିତି। ଆଜି ଟୋଟାଲ ଉଡ଼େଇକି ଆସିବ ବେପାର ଆଜି ବେପାରୀମାନଙ୍କର। ପ୍ରାୟ ଆଗ ଆସିକି ଆଗରୁ ରଖିଦେଇଥିଲେ ଗାଡ଼ି, ତ ସେତିକି ଅଛି ଭିତରେ ଏବେ, ଆଉ ସବୁ ବାହାରେ। ତ ଜାଣିପାରିବେ, ମୁଁ ରୁହ ଦେଖାଉଛି ଆପଣମାନଙ୍କୁ ଯେ କେଉଁ ଭଳି ଭିଡ଼, ଗାଡ଼ିରୁ ଜାଣିପାରିବେ। ମହାପାତ୍ର ଆସିବେ ବୋଲି ତ ଆଜି ଟୋଟାଲ ଏଠି ହିଁ ଠିଆ ହେଇଯାଇଛନ୍ତି ଆମର ପୋଲିସ ଭାଇମାନେ। ଓ ଭାଇ, ଟୋଟାଲ ଆମର ପାର୍କିଂ ଏମିତି ଆରମ୍ଭ ହେଇଯାଇଛି। ତ ଭାଇ, କେତେ ଗାଡ଼ି ଦେଖିପାରୁଥିବେ। ତ ଆମର ପଡ଼ିଆ ଭିତରେ ବି ବହୁତ ପାର୍କିଂ ହେଲାଣି ଏବଂ ଗାଡ଼ିରେ ବି ବହୁତ ଲୋକ ଆଉଛନ୍ତି ଆଜି ବୁଲିବା ପାଇଁ। ଭାଇ, କ'ଣ କହିବି ଆଜି ତ ବୈଭବ ଭାଇ ବି ଆଜି ଆସିଛନ୍ତି, ଆମର ଯେଉଁଟା ଯେ ଜଣେ ଓଡ଼ିଆର ବହୁତ ଭଲ ସିଙ୍ଗର ଜଣେ। ଏଠି ଭାଇ ଚାରିଚକିଆ ଖାଲି ଫୁଲ୍ ଟୋଟାଲ। ତ ଚାରିଚକିଆ ଭାଇ ଦେଖିକି ଜାଣିପାରୁଥିବେ ଲୋକ କେତେ। ତା ଦେହରେ ଫେର ବାଇକ୍ ଫାଇକ୍ ଅଛି ଆ ଭିତରେ। ଓ ଭାଇ, ତ ଚାଲ ଯିବା ରଜ ମହୋତ୍ସବ। ଆଉ ସେଠି କିଛି ରେକର୍ଡ଼ିଂ ଫେକର୍ଡ଼ିଂ କରିହେବନି। ଚାଲ ଦେଖିବା କ'ଣ ହେଉଛି ଆଜି। ତ ଆଜି ଲେଜେଣ୍ଡ ଆକ୍ଟର ସିଦ୍ଧାନ୍ତ ମହାପାତ୍ର ଆସିବେ ବୋଲି ତ ଖୁଦ୍ ଆଜି ନିଜେ IIC ଆଜି ଡ୍ୟୁଟି କରୁଛନ୍ତି ଟୋଟାଲ। ମାନେ ଆଜି ବହୁତ ବଡ଼ ଜଣେ actor ଆଉଛନ୍ତି। ଖାଲି ଆଜି ଦେଖିପାରୁଥିବେ, ଟୋଟାଲ ତା ଭିତରେ ପଶିଲେ ଯେମିତି ଗହଳି ଭିତରେ ପଶିଲା ଭଳିଆ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ହେଇଛି ରଜ ମହୋତ୍ସବ ମଞ୍ଚରେ। ତ ଦେଖିବା କ'ଣ ହେଉଛି ଆଜି, ଚାଲ।
ମତେ ଜମା ଭଲ ଲାଗିବନି। ତେଣୁ ମୋ ପାଇଁ ସମସ୍ତେ ରେଡି?
ଆଉ କିଛି ସମୟ ପରେ ପୁଣି ଥରେ ଅନ୍ ଷ୍ଟେଜ୍ ଡାକିବ ଆପଣମାନଙ୍କ ଫେଭରେଟ୍ ସିଙ୍ଗର ଆସିବ ପଣ୍ଡା। ହଁ କି ନାଇଁ? ଫାଷ୍ଟ ପାର୍ଟ ଏନ୍ଜୟ କଲେ କି ନାଇଁ? ଯଦି ଏନ୍ଜୟ କରୁଛନ୍ତି ଗୋଟେ ଲାଉଡ ସେ, ଜୋର ସେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋର ସେ। 1, 2, 3।
ଆଜି କେତେ
Welcome, welcome Sanjeev ଭାଇ, welcome, welcome, welcome Sanjeev ଭାଇ, welcome, welcome, welcome Sanjeev ଭାଇ, welcome. ଏ ସ୍ୱାଗତମ, ସ୍ୱାଗତମ ସଞ୍ଜୀବ ଭାଇ, ସ୍ୱାଗତମ।
ଗ୍ରହଣରେ ଏବେ ସିଦ୍ଧାନ୍ତ ସାର୍ ଆସି ପହଞ୍ଚି ଯାଇଛନ୍ତି। ଏଇ ସିଦ୍ଧାନ୍ତ ସାର୍ ଏକା କଥା।
ଆଜି ମଞ୍ଚର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟ।
ଓ ଭାଇ, ଆମର ଯେବେଠୁ ଆରମ୍ଭ ହେଲା ସେବେଠୁ କିନ୍ତୁ ଆଜି ବହୁତ ଦିନ ପରେ ଗୋଟେ ସ୍ୱପ୍ନ ସାକାର ହେଲା।
ଆଜି ମଞ୍ଚକୁ ସୁସ୍ୱାଗତ। ପ୍ରଥମ ଥର ପାଇଁ ଆମ ମଞ୍ଚର ମୁଖ୍ୟ ଅତିଥି ଏବଂ ଆମ ମଞ୍ଚର ଆଜି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମୁଖ୍ୟ ବକ୍ତା ସିଦ୍ଧାନ୍ତ ମହାପାତ୍ର ମହୋଦୟ, ଯାହାକୁ ଓଡ଼ିଶା ଓଡ଼ିଆ ଚଳଚ୍ଚିତ୍ରର ବାଦଶାହ ସିଦ୍ଧାନ୍ତ ମହାପାତ୍ର ମହୋଦୟ ଏବଂ ଆଜି ମଞ୍ଚର
ଓ ଭାଇ, ଦେଖିପାରୁଥିବେ ଭାଇ, ଠିଆ ହେବା ପାଇଁ କହିଥିଲି ଗୋଟେ ସାଙ୍ଗକୁ ଆଣିବା ପାଇଁ, ସେ ଆଇଲାଣି।
ସଭା କାହିଁକି, ଓଡ଼ିଶାରେ ମଧ୍ୟ ଆଜି ସମସ୍ତ ଅତିଥିଗଣ ଆସି ଏହି ରଜୋତ୍ସବ ମଞ୍ଚରେ ସମସ୍ତେ ଭାଷଣ ଦେଇ ଯାଇଛନ୍ତି ଏବଂ ବାଙ୍ଗୁରକୁ ଶ୍ରେୟ ଦେଇଛନ୍ତି।
ଏଠି ଚେୟାର ଉପରେ ବସିଛନ୍ତି ଝିଅ ପିଲା। ସାଇଡରେ ଠିଆ ହେଇଛନ୍ତି ଆମର ଆଗରେ ଠିଆ ହେଇଛନ୍ତି। କଣ ଆଜି ଆମର ପୁଅ ପାଳି ନାହିଁ।
ଏହି ଶ୍ରେୟ ବାଙ୍ଗୁର ନୁହେଁ, ଏରସମାରେ ବି ମଧ୍ୟ ଏ ଶ୍ରେୟ।
ତ ଆଜି ଲୋକଙ୍କ ଭିଡ଼ ଏତେ ଯେ ବ୍ୟାରିକେଡ ସବୁ ଆଜି ଭାଙ୍ଗି ଯାଇଛି।
ସଭାପତି କହୁଥିଲେ ସମାପନ ଗ୍ରାମ କମିଟିର ଶ୍ରୀଯୁକ୍ତ ଅମୂଲ୍ୟ ବିଶ୍ୱାଳ, ଶୃଙ୍ଖଳା ନାହିଁ।
କିଛି ଅବସ୍ଥା ନାହିଁ।
ଗାଁ ମାଟିକୁ ଭଲ ପାଉନାହାନ୍ତି, ବାହାର ମାଟିକୁ ଭଲ ପାଉଛନ୍ତି।
ଗଳି ଗଳି ଟିକେ ପଳେଇ ଆଇଲୁ ଆଗକୁ।
ଗାଁ ମାଟି ନାହିଁ, ବାହାର ମାଟି ଭଲ।
ଭାଷଣ ଚାଲିଛି। ଦେଖିବା କଣ ହଉଛି, କେତେ ସମୟ ଚାଲୁଛି।
ଧନ୍ୟବାଦ। ବିଶେଷ କିଛି କହୁନି। ଜୟ ଜଗନ୍ନାଥ।
କରି ଆଣିଥିବା ମୋର ବଡ ଭାଇ ସଞ୍ଜୀବ ଭାଇଙ୍କ ପାଇଁ ଗୋଟେ ଜବର ତାଳି ହଉ। ମୁଁ ଅନୁରୋଧ କରିବି, ସଞ୍ଜୀବ ଭାଇ ତାର ବକ୍ତବ୍ୟ ରଖିବେ।
କିଛି ପ୍ରଣିପାତ ଦିଏ ପ୍ରଭୁ ପାଦ ତଳେ, ଆଜି ସ୍ୱପ୍ନ ମୋର ପୁରା ହୋଇଛି।
ନ୍ୟୁଜ୍ ବାଲା ଏବେ ଆସିକି ରିପୋର୍ଟ।
ଷ୍ଟାଇଲ ଯେମିତି, ଆକ୍ସନ ସେମିତି, ଡାଇଲଗ ବି ଦମଦାର। ଚାଲି ଚୋରି କରେ ହରିଣୀ ମାନଙ୍କୁ, ସେହି ଜଣେ ଆମ ସୁପରଷ୍ଟାର। ତା ସାଥକୁ ସେ ଭାରି ସ୍ୱାଭିମାନୀ, ବ୍ୟକ୍ତିତ୍ୱ ଏକ ନମ୍ବର। ଆକ୍ଟର ଯେମିତି, ମଣିଷ ସେମିତି, ସଭିଙ୍କର ଆଦରର। ସ୍ୱଭାବ ତାଙ୍କର ଭାରି ମଜାଦାର, ସ୍ୱଭାବ ତାଙ୍କର ଭାରି ମଜାଦାର, ସବୁଥିରେ ଅନାସକ୍ତ। ଫିଲ୍ମ ଦୁନିଆର ଏକ ବାଦଶାହ ସିଏ ଆମ ହିରୋ ସିଦ୍ଧାନ୍ତ। ପୂର୍ବରୁ ଥିଲେ, ଆଜି ବି ଅଛନ୍ତି, ଅନେକ ଆସିବେ ଯିବେ, ହେଲେ ଆମ ହିରୋ ସିଦ୍ଧାନ୍ତଙ୍କ ଭିଡ଼ ଜମେଇ ନ ପାରିବେ କେବେ। ସୋସିଆଲ ମିଡିଆରେ କାହା ନାମେ ଯଦି ତୁମ ନାମ ଲୋଢ଼ାଯାଏ, ଯିଏ ଦେଖିଛି ଜାଣିଛି, ଅନ୍ୟମାନେ ଶୁଣ, ସିଦ୍ଧାନ୍ତ ମହାପାତ୍ର ସେ ମାର କରତାଳି। ଅପ୍ରତିଦ୍ୱନ୍ଦ୍ୱୀ ମୁନା ଭାଇ ତୁମେ ସଭିଙ୍କର ଅଟ ପ୍ରିୟ, ପ୍ରଯୋଜକଙ୍କର ପ୍ରଥମ ପସନ୍ଦ ଥିଲ, ଅଛ, ରହିଥାଅ। ଆଜି ବି ମନେ ପଡେ, ବିନା ବିଶ୍ରାମରେ 45 ଦିନ କାମ କରି ଇତିହାସ ରଚିଥିଲ ଗୋଟେ ବରଷରେ 18ଟି ମୁଭି କରି। ଯେଉଁଥିରେ ଯିଏ ହୁଅ ପଛେ ଆଗ, ଯେଉଁଥିରେ ଯିଏ ହୁଅ ପଛେ ଆଗ, ମଣିଷ ପଣିଆ ଧର, ଏହି ନିୟମରେ ବନ୍ଧା ବୋଲି ଆମ ମୁନା ଭାଇ ଆପଣଙ୍କର। ଜୀବନର ଏକ ବଡ଼ ସ୍ୱପ୍ନ ମୋର ସାକାର ହୋଇଛି ଆଜି। କୁହ ମୁଁ ପୁଣି କେମିତି କହିବି ଜିତିଲି ବୋଲି ବାଜି। ହେ ଅତିଥି, ସଭିଙ୍କୁ ପୁନଃ ପ୍ରଣାମ। ଧନ୍ୟ ହେଲୁ ଆମେ, ଧନ୍ୟ ହେଲା ଆମ ମାଟି। ଗୁଡ଼ାଏ ସପନ ପୁରା କଲୁ ଆମେ। ହସ ଖୁସି କେତେ ସାଉଁଟି, ହସ ଖୁସି କେତେ ସାଉଁଟି। ଧନ୍ୟବାଦ।
ଉପରେ ହେଇଯିବଣି।
11ଟା, 11ଟା।
କହୁଛନ୍ତି 11ଟା ହେଇଯାଇଛି। ତେଣୁ ଆପଣମାନେ ବିଶ୍ୱାସ କରିବେନି, ଆଉ ଗୋଟେ ବିଶେଷ ଆକର୍ଷଣ ରହିଛି। ଗୋଟେ କୁନି ପିଲାଟିଏ ସିଦ୍ଧାନ୍ତ ଭାଇଙ୍କର ଗୋଟେ ପଟ୍ଟଚିତ୍ର ଆଙ୍କିକିରି ଆଣିଛି। ମୁଁ ଅନୁରୋଧ କରିବି, ସେ ଷ୍ଟେଜ ଉପରକୁ ଆସୁ।
ଏଠି ମୁନେଶ ଭଉଣୀ।
ସିଦ୍ଧାନ୍ତ ଭାଇଙ୍କର ଜଣେ ଯୋଉ ଉତ୍ତାପିଆ ଖରା ଏବଂ ମୋଟର ସାଇକେଲ ଇଞ୍ଜିନ ତାତି ଯାଇଥାଏ, ସେ ହିଟ୍ ଯେତେବେଳେ ବାଜେ, ଆଜି ଲାଗୁଛି ଯେ ସେ ହିଟ୍ କିଛି ପରିମାଣରେ ଆମର କମି ଯାଇଛି। ତେଣୁ ଆମେ ସମସ୍ତେ ଯେତେବେଳେ ବର୍ଷା ହେଲା, ଆଜି ଭାବୁଥିଲୁ ଯେ ବର୍ଷା ଯୋଉ ଭଳିଆ ହେଲାନି, କାଳେ କଣ ହବ, ଫଙ୍କସନ ହବ ନ ହବ। ମା ମାନେ ଆସି ବସିଗଲେଣି ଆଗତରା, ଚେୟାର ବୁକିଂ ହେଇଛି। ଠିକ 5ଟା 10 ବେଳକୁ ଲୋକ ଆସି ଫୁଲ। ବର୍ଷା ଆସିଲା, ପୁଣି କିଛି ଲୋକ ଖେଳେଇ ହେଇଗଲେ, ବର୍ଷା କମିଗଲା। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ ବର୍ଷାଟା ନ ହଉ। ତେଣୁ ଆମେ ସମସ୍ତେ ଯାହାଙ୍କୁ ଅପେକ୍ଷା କରିଥିଲେ, ମୁଁ ଅନୁରୋଧ କରିବି ସିଦ୍ଧାନ୍ତ ଭାଇଙ୍କୁ, ସେ ଆପଣମାନଙ୍କ କତିରେ ତାଙ୍କର
ସମସ୍ତଙ୍କୁ ନମସ୍କାର।
ନମସ୍କାର ବି।
ଶୁଭ ସନ୍ଧ୍ୟାରୁ ଆସିକି ମଝି ରାତିର ପାଖାପାଖିରେ ଆମେ ପହଞ୍ଚିଲୁ ନାଇଁ? ସେ ଯାହା ବି ହଉ, ଏ ବି ଗୋଟେ ଶୁଭ ସୂଚନା ମୁଁ କହିବି। ଆଜି ହେଉଛି ରଜ ମହୋତ୍ସବର ଅଷ୍ଟମ ଦିନ। ଯଦି ଆପଣମାନେ ମନେ ପକେଇବେ, ଦେବକୀଙ୍କର ଅଷ୍ଟମ ଗର୍ଭ କଥା। ବିନା ବର୍ଷାରେ ସେଟା ସମ୍ଭବ ହବ କେମିତି, ମତେ କୁହନ୍ତୁ? ମଝି ରାତି ନହେଲେ ସେଟା ସମ୍ଭବ ହବ କେମିତି କୁହନ୍ତୁ? ନୁହେଁ? ଏବଂ 12 ବର୍ଷରେ ପଦାର୍ପଣ କରିଛି ଏବଂ 12 ବର୍ଷରେ ଗୋଟେ ଯୁଗ ବଦଳିବ। ଆର ବର୍ଷକୁ ଗୋଟେ ନୂଆ ଯୁଗର ଆରମ୍ଭ ହବ ଏ ରଜ ମହୋତ୍ସବ। ନାଇଁ ହବ ନା? ଓକେ। ତ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ଆଗରେ ସମୟର ସମସ୍ତ ଜନସାଧାରଣ, ସେ ବୟସରେ ତା ସାଙ୍ଗ ମୁଁ, ମତେ କୁହନ୍ତୁ ଆପଣମାନେ। ଯିଏ ଦେଖାଲା ସେ କହିଲେ, ମୁଁ ଆଜ୍ଞା ଛୋଟବେଳୁ ଆପଣଙ୍କୁ ଦେଖୁଛି। ଆଚ୍ଛା, ମୁଁ ଏତିକିରେ ଅଛି, ଆପଣ ବି ସେତିକିରେ ଅଛନ୍ତି, ନୁହେଁ କି? କିନ୍ତୁ ମୋର ବନ୍ଧୁଙ୍କ ସାଙ୍ଗରେ ମୁଁ ଯେତେବେଳେ ଏମିତି ଥିଲି, ସେତେବେଳେ ମୋ ବନ୍ଧୁଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ, ଆପଣମାନଙ୍କର ପ୍ରିୟ ଡକ୍ଟର ପ୍ରସନ୍ନ ପାଟଶାଣୀ। ତ ମୁଁ ବେଳେବେଳେ ମଜାରେ କୁହେ, ବନ୍ଧୁ ବନ୍ଧୁକ ହେବେନି ତ। ସେ ଯାହା ବି ହଉ, ଚାଲନ୍ତୁ, ବେଶୀ ସମୟ ମୁଁ ଆପଣମାନଙ୍କୁ ଯିବ। ପିଲାଟି ଦିନୁ ଆମେ ଆମ ବାପା ମାଙ୍କୁ ଏମିତି ତ ମୋ ମନ ବିଷରେ ଭରି ହେଇକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସିଏ ହେଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ସମୟର ଲୋକ ଜାଣିଛନ୍ତି। ଆମର ବାଇଦ ତ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା। ମତେ ତ ଉଡ଼େଇ ନିଏ ପବନ ଝୁଲ, ଦିଏ ଫୁଲ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସପନର ଆର ପାରି। ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି ତାରା। ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି। ରୂପସୀ କରିଛି ତତେ ମୋର ହାତ ଛୁଆଁ, ସପନର ଆର ପାରିବା କରି ସେଠି ଲେଖା ତୋର ନାଁ। ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିମିଆ, ଓ, ମତେ ଆଜି କରିଛି କିମିଆ, ଓ, ମତେ ଆଜି କରିଛି କିମିଆ। ତ ବହୁତ ବହୁତ ଧନ୍ୟବାଦ। ଚଗଲି ନାକ ନାଲି କଥା ବନ୍ଧୁ ମୋ ବୋପାଲୋ, ସବୁ ଝିଅଙ୍କ ଗୋଟିଏ ରୋଗ।
ରେକର୍ଡିଂ କରିବି କେମିତି କହିଲ?
ତାଙ୍କରି ରାଗ ଛୁଁ ଛୁଁ ଦେଲି ମୋ ବୋପାଲୋ। ହେ କୁଚୁକି କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ଧନ୍ୟବାଦ, ଧନ୍ୟବାଦ।
ସିଦ୍ଧାନ୍ତ ମହାପାତ୍ର ଯେମିତି ଘରୁ ଯିବା ପାଇଁ ରେଡି, ଲୋକ ବି ସେମିତି ଘରୁ ଯିବା ପାଇଁ ରେଡି ହେଇଗଲେ। ଅସୀମା ପଣ୍ଡାର କିଏ ଗୀତ ଦେଖୁଛନ୍ତି କି ନାହିଁ ଭଗବାନ। ଆମେ ବି ଯିବା, ଚାଲ। ସିଦ୍ଧାନ୍ତ ସାର୍ ଓରଫ ମୁନ୍ନା ଭାଇଙ୍କ ସାଙ୍ଗରେ ଏବେ ଯାଇକି ଆମେ ବାଟରେ ଫଟୋ ଉଠେଇ ଆସିଲୁ। ମୁନ୍ନା ଭାଇ ତାଙ୍କର ନିଜ ଥାର୍ଟା ନେଇକି ଆସିଛନ୍ତି, ନିଜେ ବି ଡ୍ରାଇଭ୍ କରିକି ଆସିଛନ୍ତି। ତ ଆମେ ଯାଇ ଫଟୋ ଉଠେଇ ଆସିଲୁ, ବହୁତ ଖୁସି ଲାଗିଲା ଏବଂ ବହୁତ ଲୋକ ବି ସେଠି ଠିଆ ହେଇକି ଫଟୋ ଉଠେଇଲେ। ତ ଏବେ ଯିବା, ଦେଖିବା ଅସୀମା ପଣ୍ଡାଙ୍କ ଗୀତ, ଚାଲ।
କେତେ ପିଲା ଭାବୁଛନ୍ ମତେ ଖାଲି, କଣ ଭାବୁଛନ୍? କେତେ ପିଲା ଭାବୁଛନ୍ ମତେ ଖାଲି ପଟାମୁ ବୋଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ ବୋଲି।
ସୁଟିଂ କଲେ କେବଳ ଚାର୍ଜ ସରିବ, ଆଉ କିଛି ଲାଭ ନାହିଁ।
ହାୟରେ ମୋର ରାନୀ ଗୋ।
ଆଗକୁ ଆସୁନି, ସିଆଡ଼େ ପଳଉଛି।
ତାପରେ କଣ?
ତ ଟାଇମ୍ ଏବେ ହେଇଗଲାଣି ରାତି 1। ତ ପ୍ରୋଗ୍ରାମ୍ ସରିଗଲା, ମୁଁ ଆସିଗଲି, ଯିବା ଖାଇ ପିଇକି ଶୋଇବା। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମଜାମସ୍ତି ଏବଂ ଏନ୍ଜୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.